ପଡୁଥିଲେ ଯାତ୍ରୀ, ଦୌଡ଼ି ଆସି ବଞ୍ଚାଇଲେ ଆରପିଏଫ୍ ଯବାନ। ମାତ୍ର କିଛି ସେକେଣ୍ଡର ଭୁଲ, ଆଉ ହେଇଯାଇଥାନ୍ତା ଭୟାବହ ଦୁର୍ଘଟଣା। କିନ୍ତୁ ଆରପିଏଫ୍ ଯବାନଙ୍କ ସତର୍କତା ଓ ସାହସ ପାଇଁ ମୃତ୍ୟୁ ମୁଖରୁ ଫେରିଲେ ଜଣେ ଯାତ୍ରୀ। ଏଭଳି ହୃଦୟକମ୍ପ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ରେଳ ଷ୍ଟେସନରେ। ରବିବାର ଅପରାହ୍ନ ପ୍ରାୟ 4ଟା 50 ମିନିଟ୍ ସମୟରେ ବିଶାଖାପାଟଣା ଅଭିମୁଖେ ଯାଉଥିବା ନାଗାବଳୀ ଏକ୍ସପ୍ରେସ୍ ଟ୍ରେନ୍ ନମ୍ବର 20890ରେ ଚଢ଼ିବା ପାଇଁ ଜଣେ ଯାତ୍ରୀ ଦୌଡ଼ି ଯାଉଥିଲେ। ସେହି ସମୟରେ ହଠାତ୍ ସନ୍ତୁଳନ ହରାଇ ସେ ଖସି ପଡ଼ୁଥିଲେ ଏବଂ ଟ୍ରେନ୍ ତଳକୁ ପଡ଼ିଯିବାର ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଥିଲା। ଠିକ୍ ସେହି ମୁହୂର୍ତ୍ତରେ ସେଠାରେ କାର୍ଯ୍ୟରତ ଆରପିଏଫ୍ କନେଷ୍ଟବଳ ଅଙ୍କୁର ଚୌଧୁରୀ ପରିସ୍ଥିତିକୁ ବୁଝି ତୁରନ୍ତ ଦୌଡ଼ି ଯାଇ ଯାତ୍ରୀଙ୍କୁ ଧରି ନେଇଥିଲେ। ଫଳରେ ଟ୍ରାକ୍ରେ ପଡ଼ିବା ପୂର୍ବରୁ ଅଳ୍ପକେ ବଞ୍ଚିଗଲା ଏକ ମୂଲ୍ୟବାନ ଜୀବନ ଏବଂ ଟଳିଗଲା ବଡ଼ ଅଘଟଣ। ଏହି ଘଟଣା ପରେ ଷ୍ଟେସନରେ ଉପସ୍ଥିତ ଲୋକମାନେ ଆରପିଏଫ୍ ଯବାନଙ୍କ ସାହସ ଓ କର୍ତ୍ତବ୍ୟ ନିଷ୍ଠାକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ସୂଚନା ମିଳିଛି ଯେ କନେଷ୍ଟବଳ ଅଙ୍କୁର ଚୌଧୁରୀ ପୂର୍ବରୁ ମଧ୍ୟ ଏଭଳି ଅନେକ ଥର ଯାତ୍ରୀଙ୍କ ଜୀବନ ବଞ୍ଚାଇଥିବାର ନଜିର ରହିଛି। ସତରେ କେବେ କେବେ ଜଣେ ସଚେତନ ସୁରକ୍ଷା କର୍ମୀଙ୍କ ତୁରନ୍ତ ପଦକ୍ଷେପ ଗୋଟିଏ ପରିବାରକୁ ବଡ଼ ଦୁଃଖରୁ ବଞ୍ଚାଇ ଦେଇଥାଏ। ଆରପିଏଫ୍ ଯବାନଙ୍କ ଏହି ସାହସିକ କାର୍ଯ୍ୟ ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି।